ସୀତାରାମ।
ଏ ମା ଜ୍ୟୋତି, ଇଏ ହଉଛନ୍ତି ବିଶ୍ୱାବାବୁ, ଆମ ଗାଁ ଥାନାକୁ ନୂଆ ହେଇଆସିଛୁ। ଏ ମା, ତାଙ୍କୁ ଚିହ୍ନିଥାଲୋ, ଭାରି ଦୟାବନ୍ତ ଲୋକ। ତୋର ଯେତେବେଳେ ଯାହା ଦରକାର ତୁ ଆକୁ କହିବୁ, ସବୁ କାମ ତତେ ସେ ହେଲ୍ପ କରିବେ। ନା କଣ କହୁନ?
ନିଶ୍ଚୟ ନିଶ୍ଚୟ।
ହଁ।
ସୁନ୍ଦରୀ ଝିଅମାନଙ୍କ ପାଇଁ ମୋ ହୃଦୟର ଗେଟ୍ଟା ସବୁବେଳେ ଖୋଲା। ଯେତେବେଳେ ଚାହିଁବ welcome.
ଏ ମା, ବନ୍ଦ ଥିଲେ ବି ପେଲି ପାଲିକି ବସିଛୁ, କାହିଁ ଡରିବୁ? ଆମ ଗାଁ ପୁଲିସ ଟୋଟାଲ ଡରିବୁ।
ଆମକୁ ଟିକେ ପ୍ରସାଦ ଦବନି? ଆ ଦିଅ ମ।
ଆଉ ଆମେ କଣ ନିଆଁରେ ମୁତିଥିଲୁ? କହୁନ ଟିକେ।
ଜୟ ସୀତାରାମ।
ଦେଖୁଛୁ ଦେଖୁଛୁ ମା, ପୁଲିସ ବାବୁଙ୍କର କି ସାଂଘାତିକ ଭକ୍ତି। ରାମଙ୍କ ଛଡା ତାଙ୍କ ପାଟିରେ ଆଉ କିଛି ପଶୁନି। ନା କଣ କହୁନ?
ତେବେ ତାର ଭକ୍ତି ଆସିଯାଏ।
ହଁ।
ପ୍ରଧାନେ।
ଆଜ୍ଞା।
ଇଏ କଦଳୀ ଭୋଗ ତ?
ଆଜ୍ଞା, ମୁଁ ଖାଇସାରିଲି।
ଇଏ କଦଳୀ ଭୋଗ ତ କାଲା କନ୍ଦ ଠାରୁ ଆହୁରି ମିଠା।
ଆଜ୍ଞା, ହବନି କେମିତି? ଇଏ ବା ଆମ ଗାଁ କଦଳୀ। ଆଜ୍ଞା, ଥରେ ଖାଇଲେ 10 ଥର ମାଗୁଥିବେ। ଏ ମା ଜ୍ୟୋତି, ଦେଲୁ ଦେଲୁ, ପୁଲିସ ବାବୁକୁ ଆଉ ଟିକେ ଭୋଗ ଦେ। ଆଉ ତାଙ୍କ ମୁହଁରେ ଲାଗିଗଲା। ଯା ବା।
ଏବେ ଖାଇବି କମ, ଧରିବି ଜାଦା। ଗୋଟା ଖୁସି ତ। ଆଜି ପର୍ଯ୍ୟନ୍ତ ଏତେ ମିଠା ଭୋଗ ମୁଁ କେବେ ଖାଇ ନଥିଲି। ଆଜି ମିଳିଛି ଯେତେବେଳେ ଛାଡ଼ିଦେବି କେମିତି? ଗୋଟା ଖୁସି ତ।
ମୋ ହାତ ଛାଡ଼ କୁଜି।
ଆରେ ମା, କାହିଁ ସେମିତି ଗିରିଗିରି ହଉଛୁ? ପୁଲିସ ବାବୁ ବାପା, କଥା କଣ କି ତୁ? ଏ ପୁଲିସ ବାବୁକୁ କଦଳୀ ଭୋଗଟା ଟିକେ ଭଲ ଲାଗିଲା ତ ସେଇଥିପାଇଁ ଟିକେ।
ପ୍ରଧାନେ, କିଛି ସଫେଇ ଦବା ଦରକାର। ଏଇଟା ସହର ନୁହେଁ ପୋଲିସ, ଏଇଟା ଆମ ଗାଁ। ଆମକୁ ଦି ଥପ୍ପଡ଼ ମାରିଲା ଆମେ ସହିଛୁ। ଆମ ଗାଁ ଇଜ୍ଜତ ଉପରେ ଆଞ୍ଚ ଆସିଲେ ତା ଆଖି ଦିଟା ପାଇଁ। ପ୍ରଧାନେ, ଏ ହାତ ହଳ ଲଙ୍ଗଳର ହାତ। ସମ୍ମାନ ଦେଲା ବେଳେ ହାତ ଯୋଡ଼ି ହେଇଛି, ଆଉ ଦରକାର ପଡ଼ିଲେ କାହା ଜୀବନ। ଏ ଆପଣ ଆଦିତ୍ୟ ବାବୁଙ୍କ ସାଙ୍ଗ ବୋଲି ମୁଁ ସବୁ କହିଦେବ। ଆଉ ଦିନେ ଯେମିତି ଏମିତି ଦୁଃସାହସ ଆସୁଛି।
ଆରେ ଯା ବେ, ଶଳା, ପବନ ଭଳିଆ ଆଇଲା, ବାତ୍ୟା ଭଳିଆ ଖାଇଲା, ଆଉ ଶଳା ଘଡଘଡି ଭଳିଆ ଚାଲିଗଲା। ନା କଣ କହୁନ?
ଜୟ ସୀତାରାମ। ହ୍ୟାଲୋ, ହ୍ୟାଲୋ, ଆରେ କେମିତି ଅଛୁ? କେମିତି ଅଛୁ? ହ୍ୟାଲୋ, ଆରେ ନା, ତୁ ଆଲୋକ ନୁହଁ, ତୁ କେବେ ବି ଆଲୋକ ହେଇପାରିବୁନି।
ତୁ ଠିକ କହିଛୁ ବିଜୁ, ଇଏ ଆଲୋକ ନୁହଁ, ଏ ହଉଛି ଆଲୋକ।
ଆଉ ଆଲୋକ ନା, ଏଇଟା ଅସମ୍ଭବ।
ମରିଯାଇଛି। କପାଳ ଲିଖନ କିଏ କରିବ ଆମେ? ଭଗବାନ ଆମକୁ ଆମ ପୁଅ ଆଲୋକକୁ ଛଡ଼େଇ ନେଇ ଏ ଆଲାମ ଉପରେ ଆମକୁ ପଠେଇ ଦେଇଛନ୍ତି। କିନ୍ତୁ ମୁଁ ଆଜି ଯାହା ଦେଖିଲି, ମୁଁ ଆକୁ ଆଜି କିଛି ଭୁଲ କରିନି ବିଜୁ, ମୁଁ ବି କିଛି ଭୁଲ କରିନି।
ଆଲୋକ ମରିଯାଇଛି, ତା ଜାଗା ପୂରଣ କରିବା ପାଇଁ ଆଉ ଜଣେ ଆଲୋକ ଅଛି, ଆଉ ଜଣେ ଆଲୋକ।
ବିଜୁ, ଏ କଥା ଯଦି କେହି ନ ଜାଣନ୍ତି।
ଆରେ ରଘୁ ବି ସିନା ମରିଯିବ,
ନା,
ବଞ୍ଚି ପାରିବନି। ଆଉ ଟିକୁ ଆଉ ଇନ୍ଦୁ
ଆଲୋକ ହଉଛି ଆମ ମୁହଁ। ତୁମେ ହିନ୍ଦୁ ହୁଅ କି ମୁସଲମାନ, ଆମ ଭିତରେ ସିଏ ଆମ ପାଇଁ ଭଗବାନ।
ହଁ ନନା, ଦେଖିଲ ନା କଥା ପାଟିରେ ସରିଛି ନା ନାଇଁ? ଭାଇନା ଆସିକି ହାଜର। ଠିକ ଅଛି, ତମେ ଏଇଠି ଥାଅ, ମୁଁ ପୂଜା କରି ସାଙ୍ଗେ ସାଙ୍ଗେ ନେଇ ଆସୁଛି। ମୁଁ ନେଇ ଆସୁଛି।
ଏ ଦୀପୁ, ଯା, ବାବା ଭାଇନାଙ୍କୁ କହିଦେବୁ ଗୁହାଳରୁ ଗାଈ ଗୁଡ଼ାକ ଫିଟେଇ ଦେବେ। ମୋ ଆଲୋକ ଆସିଗଲାଣି, ଆଉ କେହି ଉପାସ ରହିବେନି। ଯା, ଆଉ ଶୁଣ, ଆଲୋକର ବଇଁଶୀଟା ବି ନେଇ ଆସିଥିବୁ।
ଏଇ ତ ଭାଇନା ଆସିଲେଣି ଆଉ।
ଆଲୋ, ତୁ କଣ ଖେଳିଲେ ଏତେ ଦିନ ହେଲା? ତୁ ଗଲା ଦିନଠୁ ଏ ଘରେ ଚୁଲି ଜଳିନି କି କେହି ବିଛଣା ପଡ଼ି ଶୋଇନାହାନ୍ତି। ଏ ରାତି ସାରା ଏ କୁକୁଟା ସିନା ଘର ପିଣ୍ଡା ବାରି ହଉଥାଏ, ହେଲେ ଏ ଦୁକୁଟା ସିନା ଶୋଇପଡ଼େ, ହେଲେ ଅଧରାତିରେ ଉଠି ଭାଇନା ଭାଇନା ବୋଲି ବାଉଳା ହେଇକି ପଡ଼େ।
ହଁ ନନା, ଆମ କଥା ତ ଖାଲି କହିଲ, ତମ କଥା କିଏ କହିବ?
ମୋ କଥା
ଜାଣିଛୁ ଭାଇନା, ଦିନ ସାରା ନନା ତୁ ଆସିଲା ବେଳକୁ ଚାହିଁ ରହିଥିବ। ଅଧିକ ରାତି ହେଇଗଲେ ଏଇଠି ଟୁଳେଇବ ପଛେ, ଡାକିଲେ ଘରକୁ ଆସିବନି। ଆଉ ଗୋଟେ କଥା ଅଛି, ଶୁଣିବୁ ଭାଇନା? ନନା ମନ୍ଦିରରେ ଭୋଗ କଲାବେଳେ କଦଳୀ ଚୋପା ତା ଥାଳିରେ ରଖି କଦଳୀ ସବୁ ତକ ଫିଙ୍ଗି ଦିଏ।
ହଁ, ଦିନେ ସିନା ଭୁଲ ହେଇଗଲା, ତା ବୋଲି କଣ ସବୁଦିନ ଭୁଲ ହେଇଯିବ ନା କଣ?
ଆଉ ପରଦିନ କଣ ହେଲା ସେ କଥା କାହିଁ କହୁନା?
କୋଉ କଥା?
ଜାଣିଛୁ ଭାଇନା, ନନା ନୁହଁ ଗୁହାଳରୁ ଗାଈ ଗୁଡାକ ସବୁ ଫିଟେଇ ଦେଇ ଯାଇ ପଡ଼ିଆରେ। କିଏ କାହିଁ ତା କଥା ଶୁଣିବ? ଯିଏ ଯୁଆଡେ ପାଇଲା ପଳେଇଲା। ଗୋଟାଏକୁ ଧରିବାକୁ ଗଲା ଯେ ଭାଇନା ଗୋଟାଏ ମୁଣ୍ଡିଆ ଦୁନିଆ ପଇଲା, କେମିତି ରହିଲା, କେମିତି ରହିଲା।
ହଁ, ମତେ ଭାଇନା ତୋର କଣ ଗଲା କହିଲୁ?
ନନା, ଏଇ ନିଅ, ନଉନ। ହଁ ଭାଇନା। ଓହୋ, ମୁହଁଟାକୁ ମେଣ୍ଢ ଭଳିଆ ବୁଲେଇକି ନନା, ଦେଖୁଛଟି, କିଛି କହୁନି, ଆମ ଉପରେ ରାଗିଛି। ଆମେ ସିନା ତା ଉପରେ ରାଗିବା କଥା, ମହାଶୟ କିନ୍ତୁ ଆମ ଉପରେ ରାଗନ୍ତି। ନାଇଁ ନାନୀ, ଭାଇନା ଗାଳି କରିବେ ବୋଲି ସେଥିପାଇଁ ମୁହଁ ପୋତି ବସିଛି।
ନା ତାଇରେ, ମୁଁ କଣ କେବେ ତାକୁ ଗାଳି ଦେଇପାରିବି? ତା ମା ମଲା ବେଳେ ତାକୁ ବହୁତ ଧରି କୋଳରେ କାନ୍ଦିଥିଲା, କହିଥିଲା ଆଲୋକ ମୋର ବୋକା ପୁଅଟା, ତାକୁ କେବେ ଗାଳି ଦବନି। ମୁଁ ତାକୁ କଣ ଗାଳି ଦେଇପାରିବି?
ହଉ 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 ଭାଇନା, ଏତେ ଆଉ ଡେରି କରିବା ମୁହଁ ଫୁଲେଇବା ଦରକାର ନାହିଁ। ଚାଲିଲୁ ମନ୍ଦିରରେ ମୁଣ୍ଡିଆ ମାରି ଆସିବା, ଚାଲେ।
ମୁଁ ଶଳା ମନ୍ଦିର ଯିବି? ମୁଁ କେବେ ମନ୍ଦିର ଯାଇପାରିବିନି।
କଣ କହିଲୁ? କଣ କହିଲୁ ତୁ? ତୁ ମନ୍ଦିର ଯାଇପାରିବୁନି? ତୁ ମୋର ସେଇ ଆଲୋକ। ଆରେ ଯିଏ ମନ୍ଦିରରେ ମୁଣ୍ଡିଆଟେ ନ ମାଇଲେ ପାଦ ଆଣ୍ଠୁ ନ ପକାଏ, ସେଇ ଆଲୋକ। ଯିଏ ଭୋଗ ପ୍ରସାଦ ନ ପାଇଲେ ବାଟ ଚାଲେ।
ନା, ମୁଁ ସେ କିଛି ବଡ଼ ବଡ଼ ହେଇଗଲି। ବସୁନୁ। ଆଲୋକର ମୁଣ୍ଡରେ ଫୁଟା ବାହାରି ପଡ଼ିଛି। ତମେ ତ ଜାଣିଛ, ଆକ୍ସିଡେଣ୍ଟରେ ମୁଣ୍ଡଟା ବହୁତ ଜୋରେ ମାଡ଼ ହେଇଯାଇଥିଲା। ଆଉ ସମ୍ପୂର୍ଣ୍ଣ ଭଲ ହେବା ପୂର୍ବରୁ ପ୍ରେସର ଯାଇ ସହର ରହିଗଲାନି, ତା ମୁଣ୍ଡ ଉପରେ ପ୍ରେସର ପଡୁଛି। ଆଉ କେତେବେଳେ କଣ କହୁଛି ନିଜେ ବି ଠିକରେ ବୁଝିପାରୁନି।
ଏ ମୋ ପୁଅ ମୋ ପାଖକୁ ଫେରି ଆସିଛି, ମୋର ଆଉ କିଛି ଦରକାର ନାହିଁ।
ହେ ଠାକୁରେ,
ତାକୁ କିଛି କୁଆଡ଼େ ଛାଡ଼ିବନି।
ମୋର ସେଇ ବୋକା ଭଳିଆ ଭାଇନାଟାକୁ ମୋ ପାଖକୁ ଫେରେଇ ଦିଅ ଠାକୁରେ। ମୋ ଭାଇନାଟାକୁ ତମେ ଯେତେ ଶୀଘ୍ର ପାରୁଛ ଭଲ କରିଦିଅ, ଭଲ କରିଦିଅ, ଭଲ କରିଦିଅ।
ତା ସାଙ୍ଗେ କେହି ବେଶୀ କଥାବାର୍ତ୍ତା କରିବନି। ତାକୁ ବାଧିଲା ଭଳିଆ କାମ କେହି କିଛି କରିବନି, ନହେଲେ ତା ବ୍ରେନ୍ ଉପରେ ପ୍ରେସର ପଡ଼ିବ।
ନାଇଁ, ତାକୁ କେହି କିଛି କହିବେନି। ସେ ଖାଲି ଘରେ ରହିବ, ବସିବ, ରେଷ୍ଟ ନବ। ତାକୁ ଆମେ କୁଆଡ଼େ କିଛି କରେଇ ଦବୁନି।
ତାହେଲେ ମୁଁ ଆସୁଛି ମଉସା। ହ୍ୟାଲୋ, ବାହାରେ କିଛି ବୁଲାବୁଲି କରିବୁନି, ଆଉ ସେ ଗାଡ଼ି ଚଲେଇବା କରିବା ଦରକାର ନାହିଁ। ଆଉ ହଁ, ସେ ମଇଁଷି ଫଇଁସି ଆଜି ଟୋଟାଲି ବନ୍ଦ ହେଲା। ମୁଁ ଯାଉଛି, ସବୁ ମନେ ରଖିଥିବୁ ହେଲା।
ଏଇ, ଏଠି ଠିଆ ହେଇଛୁ କଣ? ମଣିଷ 2 ଦିନ ଘରେ କିଛି ଖାଇନି, ଯା ଘରେ କଣ ଅଛି ଖାଇବାକୁ ନେଇ ଆସ।
ଭାଇନା, ତୁ ଏ ଘରୁ ଗଲା ଦିନଠାରୁ ଏ ଘରେ ଆମେ ଭଲରେ ଚୁଲି ଜଳିନି। ଘରେ କଣ ଅଛି ଯେ ମୁଁ ତତେ କଣ ଖାଇବାକୁ ଦେବି? ହଉ ହେଲା ଭାଇନା, ତୁ ଏଇଠି ବସିଥା, ମୁଁ ସାଙ୍ଗେ ସାଙ୍ଗେ ଭାତ ବସେଇ ଦଉଛି, କଣ ଟିକେ ଭଜାଭଜି କରିଦେଲେ ତୁ ଖାଇବୁ ହେଲା।
ଯା, ଦିଟା ପିଠଉ ବାଟି ଦବୁ, ମୁଁ ଯାଉଛି ଦିଟା କଖାରୁ ଫୁଲ ନେଇ ଆସିବି।
ହଁ, ତୁ ଶୀଘ୍ର ନେଇ ଆସ।
ସାଙ୍ଗ ହେଇକି।
ହଁ।
ଆବେ ଚୁପ୍! ଭାଇନା, ବେଶୀ ଯା, ବଜାରରୁ ମୋ ପାଇଁ ମାଂସ 1 କେଜି ନେଇ ଆସିବୁ।
କଣ କହିଲୁ? ତୁ ଆଇଁଷ ଖାଇବୁ?
ହଁ, ମୋ ମନ, ମୁଁ ଯାହା ଖାଇବି, ମୁଁ ଆଇଁଷ ଖାଇବି, ଯାହା ଖାଇବି, ତମର କଣ ହେଲା?
ନାଇଁ।
କଣ କହିଲୁ ତୁ? ଆରେ, ତୁ ଆଇଁଷ ଖାଇବୁ ବୋଲି କେମିତି କହୁଛୁ? ତୁ ବ୍ରାହ୍ମଣ ଘରର ପୁଅ, ତୁ କଣ ଆଇଁଷ ଖାଇପାରିବୁ?
ହଁ, ମୁଁ ଖାଇବି।
ନାଇଁ ଭାଇନା, ନାଇଁ, ଏ ଭାଇନା, ସେମିତି କହନା ଭାଇନା। ଦେଖ ଭାଇନା, ଆମେ ହଉଛି ନୈଷ୍ଠିକ ବ୍ରାହ୍ମଣ ଘର। ନନା ଆମର ଠାକୁରଙ୍କୁ ପୂଜା କରୁଛନ୍ତି, ନନାଙ୍କ ହାତରୁ ଠାକୁର ପୂଜା ପାଉଛନ୍ତି, ତାଙ୍କ ହାତରେ ପାଣି ପାଉଛନ୍ତି। ଦେଖ ଭାଇନା, ଆମ ଘରେ ଆଇଁଷ ପଶିବା ମହାପାପ। ତୁ ସେସବୁ କେମିତି ଖାଇବୁ ବୋଲି କହୁଛୁ? ତୁ ସେସବୁ ଖାଇବୁନି ଭାଇନା।
ଚୁପ୍!
ଦେଖ, ଠାକୁର ରାଗିବେ। ହଁ ଭାଇନା, ସେସବୁ ଖାଇଲେ ଆମର ପାପ ହବ, ସେ ଠାକୁର ଆମକୁ ରାଗିବେ ଭାଇନା।
ଚୁପ୍! ଆଉ ବେଶୀ ବକବକ କରିବୁ ତ ତୋ ସେ ଠାକୁରଙ୍କୁ ମନ୍ଦିରରୁ ବାହାର କରି ତା ରାସ୍ତାରେ ଫୋପାଡ଼ି ଦେବି।
ଆଲୋ, କଣ କହିଲୁ ତୁ? ତୁ ମୋ ଠାକୁରଙ୍କୁ ଫୋପାଡ଼ି ଦେବୁ?
ହଁ, ଆଉ ବେଶୀ ଯଦି ବକବକ କରିବ ତ ମନ୍ଦିର ଭିତରେ ଠାକୁରଙ୍କୁ ମୁଁ ଦି ଗଞ୍ଜ କରି କାଟି ପିସ୍ ପିସ୍। ତ ମତେ ମାରିବୁ?
ହଁ, ମାରିବି। ଆଉ ଯଦି ପଟିଏ କଥା ମୋ ଠାକୁରଙ୍କୁ ବାରି କହିବୁ, ତୋତେ ମାରୁ ମାରି ମାରିଦେବି ଆଜି।
କଣ ମତେ ମାରିବୁ? ତୋର ଏତେ ସାହସ?
ହେ ଗୋବିନ୍ଦ, ତୁ ସତରେ କଣ ମୋର ସେଇ ବୋକା ଭାଇନା, ସେ ମାତ୍ର 7ଟା ଦିନ ଭିତରେ ଏତେ ବଦଳିଗଲା। ସାପଟିଏ ଦେଖିଲେ ଯେ ଘର କରରେ ଲୁଚୁଥିଲା, ସେଇଭଳି ଆଜି ମୋ ନନାକୁ।
ଆରେ ନନା, ମୁଁ ଠାକୁରଙ୍କୁ ପୂଜା କଲାବେଳେ ସବୁବେଳେ ଏତିକି ଡାକେ, ହେ ଠାକୁରେ, ଆଲୋକ ମୋର ବୋକା ପୁଅଟା, ତାକୁ ଟିକେ ବୁଦ୍ଧି ଦିଅ, ଟିକେ ଚାଲାକ କରିଦିଅ। ହେଲେ ମୁଁ ତ ଏତେ ଚାଲାକ ହବାକୁ କହୁନଥିଲି।
ଭାଇନା, ତୁ ରାଗନା ଭାଇନା। ତୁ ଯାହା କହିବୁ ଏ ଘରେ ସେଇଆ ହବ। ତୋରି କଥାରେ ଆମ ନନା ବି ଅଟୁଛି। ତୁ ରାଗନା ଭାଇନା, ମୁଁ ଯାଉଛି ତୋ ଉଠରେ ମାଂସ ନେଇ ଆସିବି। ରାନୀ ନିଜେ ତା ହାତରେ ରୋଷେଇ କରିଦବ, ଆଉ ନନା ତା ନିଜ ହାତରେ ତୋତେ ଖୁଆଇଦବ। ମୁଁ ଯାଉଛି ଭାଇନା, ଯାଉଛି।
ଚୁପ୍!
ମନ ଶାନ୍ତି ହେଇଗଲା ତ? ତମ ଛୁଆଟା ହେଇଗଲା ତ? କଣ କହୁଥିଲ? ରଘୁ ମିଶ୍ର ଖୁସିରେ ରଖିବା, ତା ପୁଅକୁ ତମେ ଫେରେଇବ। ଜ୍ୟୋତିର ଦୁଃଖ ନ ସହିପାରି ତା ଭାଇନାକୁ ତମେ ଟଙ୍କା ଦେଲ। ଆଉ ଦୀପୁ ମୁହଁରେ ଟିକେ ହସ ଦେଖିବା ପାଇଁ ଆଲାମକୁ ଆଲାଉ କରିବ। ଏଇ ଖୁସି ପାଇଲ ନାଇଁ ବାବୁ? କାହାକୁ ତମେ ଏଠି ଖୁସିରେ ଦେଖିଛ?
ମୁଁ ହାରିଗଲି ବିଜୁ। ମୋ ଆଶା ଭରସା ସବୁ ପାଣି ଫୋଟକା ଭଳି ମିଳେଇଗଲା। ମୁଁ ଜାଣିପାରୁନି ମୁଁ ଭୁଲ କରିଛି ନା ଠିକ କରିଛି।
ନାଇଁ ବାବୁ, ଯେତେ ଜଲ୍ଦି ପାରୁଛନ୍ତି ସେ ଆଲାମଟାକୁ ଏ ଗାଁରୁ ବିଦା କରିଦିଅନ୍ତୁ। ତା ନହେଲେ ଏ ବିଜୁଟା ବି କୋଉଦିନ ଗୋଟେ ଖୁନି ପାଲଟିଯିବ।
ତୁ ଠିକ କହିଛୁ। ମୁଁ ଆଜି ତାକୁ
ନାଇଁ ବାବୁ, ସେ ଇଆଡ଼କୁ ଆସୁଛି, ଏଇଠୁ ତାକୁ ବିଦା କରିଦିଅନ୍ତୁ।
ଆଲାମ ସେଇ ଠିଆ କହୁଛି। ମୁଁ ତୋ ହିସାବ ଦବାଇ ଦେଇଛି। କହ, କେତେ ଟଙ୍କା ଦେଲେ ତୁ ମତେ ଛାଡ଼ି ଚାଲିଯିବୁ?
ମୁଁ ତାକୁ ସେଇ ପ୍ରଶ୍ନ ପଚାରୁଛି, କେତେ ଟଙ୍କା ଦେଲେ ମୋ ଉପରେ ଆଉ ଗୋଟେ ଆଲାମ ଦେଇପାରିବ? କୁହ ନାଇଁ ବାବୁ, କେତେ ଟଙ୍କା ଦେଲେ ମୋ ଉପରେ ଆଉ ଗୋଟେ ଆଲାମ ଦେଇପାରିବ? ତମ ସବୁ ଟଙ୍କା ସରିଯିବ, ହେଲେ ମୋ ଭଳି ଆଉ ଗୋଟେ ଆଲାମ ତମେ କିଣି ପାରିବନି।
ଠିକ କହୁଛୁ, ଏ ଦୁନିଆରେ ସବୁ ମିଳିବ, ହେଲେ ତୋ ପରି ଗୋଟେ ପାପୀ ମିଳିବେନି, ଗୋଟେ ରାକ୍ଷସ ମିଳିବେନି।
ଆଲାମ ନୁହଁ, ଆଲୋକ ମିଶ୍ର, ରଘୁ ମିଶ୍ର ପୁଅ ଆଲୋକ ମିଶ୍ର, ମୁଁ ଜ୍ୟୋତିର ଭାଇନା ଆଲୋକ।
ତୁ ଏ କଣ କହୁଛୁ? ତୁ ଏ କଣ କହୁଛୁ?
ହଁ, ମୋ ମନ୍ଦିର ଯିବି, ତମ ଜଗନ୍ନାଥଙ୍କୁ ପଚାରିବି, କଣ ପାଇଁ ସେ ମୂର୍ତ୍ତି ଯିଏ ସବୁଦିନ ସକାଳ ସନ୍ଧ୍ୟାବେଳେ ପୂଜା କରେ, ତା ଡାକ ଶୁଣି ପାରୁନାହାନ୍ତି ସେ କେମିତି?
ନା, ତୁ ଆମ ମନ୍ଦିର ଯାଇପାରିବୁନି। ତୋ ପରି ଗୋଟେ ପାପୀ ସେ ପବିତ୍ର ପାହାଚକୁ କେବେ ଚଢ଼ି ପାରିବନି, କେବେ ନୁହେଁ।
ମୁଁ ନିଶ୍ଚିତ ଯିବି, ମତେ ଆଜି ତମେ ଅଟକାଇ ପାରିବନି। ମୁଁ ସେ ମନ୍ଦିର ଯାଇ ମୋ ନନାଙ୍କ ପାଇଁ ଭଲ କରିବା ପାଇଁ ପୂଜା କରିବି। ମୁଁ ନିଶ୍ଚିତ ଯିବି।
ବଡ଼ ଆଶା ଥିଲା ସେ ତୋ ମଥାରେ ଟୋପେ ସିନ୍ଦୁର ଆଉ ହାତରେ ଦିପଟ ଶଙ୍ଖା ଦେଖିବି।
ସେ ଆଶା ଆଉ କେବେ ବି ପୂର୍ଣ୍ଣ ହବନି ବିଜୁ ଭାଇ, କାହିଁକି ନା ମୁଁ ହଉଛି ରାସ୍ତା କଡ଼ର ଗୋଟେ ପଡ଼ିଥିବା ପଥରଟାଏ। ଗୋଟେ ଝିଅ ଜୀବନ ସର୍ବସ୍ୱ ଚାଲିଗଲା ପରେ ସେ କଣ ନେଇ କାହାକୁ ବାହା ହବ? ନାଇଁ ନାଇଁ ବିଜୁ ଭାଇ, ନାଇଁ। ଏ କଳଙ୍କିତ ସିନ୍ଥିରେ କେବେ ବି ସେ ପବିତ୍ର ସିନ୍ଦୁର ଲାଗିପାରିବନି।
ସିନ୍ଦୁର ଲାଗିବ ଜ୍ୟୋତି, ତୋର ଯଦି କିଛି ଆପତ୍ତି ନଥାଏ ତୋ ସିନ୍ଥିରେ ମୁଁ ସିନ୍ଦୁର ଲଗେଇଦେବି।
ବିଜୁ ଭାଇ, ନାଇଁ ବିଜୁ ଭାଇ, ନାଇଁ। ଏତେ ବଡ଼ କଥା ତମେ କୁହନି ବିଜୁ ଭାଇ।
ଏ ଜ୍ୟୋତି, ତୁ ମନା କାହିଁ କରୁଛୁ? ରାଜି ହୋଇଯା, ରାଜି ହୋଇ।
ନାଇଁ ଭାଇନା, ନାଇଁ। ମୋ ଜୀବନରେ କେବେ ବି ବାହାଘର ହେଇପାରିବନି। ମୁଁ ଏସବୁ କଥାରେ କେବେ ବି ରାଜି ନୁହେଁ ଭାଇନା, କାହିଁକି ନା ମୁଁ ହଉଛି ଗୋଟେ ଅଭିଶପ୍ତ ପଳାଶ ଫୁଲ।
ଜ୍ୟୋତି,
ପଳାଶ ଫୁଲ କୌଣସି ଦେବତାର ପୂଜାରେ ଲାଗେନି ଭାଇନା।
ଜ୍ୟୋତି, ତୁ ପରସ୍ପର ନୁହେଁ ଲୋ, ତୁ ହଉଛୁ ତୁଳସୀ। ଆଲୋ ତୁ କହ, ତୁଳସୀ ପତ୍ରରେ ଯଦି ଗୋଟେ ପୋକ ଲାଗିଯାଏ ସେ କଣ ଅପବିତ୍ର ହେଇଯାଏ? ଏ ଲୋକମାନେ କଣ ତାକୁ ବୃନ୍ଦାବତୀ ବୋଲି ପୂଜା କରନ୍ତିନି?
ବିଜୁ ଭାଇ,
ନା, ସେ ଦେବତା ପୂଜାରେ ଲାଗିପାରେ ନା। ଏ ଜ୍ୟୋତି, ତୁ ମନା କରନା ଜ୍ୟୋତି।
ସତ କହ, ସେ ଆଲୋକ ନା ଆଲାମ ଖାନ? ଯଦି କିଛି ଦିନ ବଞ୍ଚିବାକୁ ଚାହୁଁଛୁ ତାହେଲେ କହ, ସେ ଆଲୋକ ନା ଆଲାମ ଖାନ?
ସେ ଆଉ କେହି ନୁହେଁ, ସେ ଆଲୋକ, ସେ ଆଲୋକ।
ହାରାମ ଜାଦା, କହ ସେ କିଏ, ଆଲୋକ ନା ଆଲାମ ଖାନ?
ଯୋଉ ପର୍ଯ୍ୟନ୍ତ ଜୀବନଟା ଅଛି ମୋ ପାଟିରୁ କେବଳ ସେଇ ଗୋଟାଏ ନାଁ ବାହାରୁଥିବ, ଆଲୋକ, ଆଲୋକ, ଆଲୋକ।
You bastard! ଦେଖ, ମୋ ମୁହଁକୁ ଦେଖ। ମୁଁ ହଉଛି ବିଶ୍ୱାସ। ଏ ବିଷର ବିଷ ଯେ ଥରେ ପିଇଛି, ପାଣି ଟୋପାଏ ମାଗିନି। ମୁଁ ତତେ ଦୟା କରି ପାଣି ଟୋପାଏ ଦେଇଛି। ୟା ପରେ ଯଦି ସତ କଥା ନ କହିବୁ ତାହେଲେ ସିଧା ଯିବୁ ସ୍ୱର୍ଗକୁ। ସେ ଆଲୋକ ନା ଆଲାମ ଖାନ?
ତମେ ମିଛ, ତମେ ନିଜକୁ ଜାଣିନ ପୋଲିସ ବାବୁ। ଥରେ ତା ପାଟିରୁ ଆଲୋକ ନାଁ ବାହାରୁଛି ମାନେ ଜୀବନ ଥିଲା ପର୍ଯ୍ୟନ୍ତ ସେ କେବଳ ଆଲୋକର ନାଁ ହିଁ କହିବ। ଆଜି କେତେ ମାରିପାରୁଛ ସେଟା ମୁଁ ଦେଖିବି, ଆଉ ମୁଁ କେତେ ସହିପାରୁଛି ସେଟା ଆପଣ ଦେଖିବେ।
ହାରାମ ଜାଦା!
ଓ ପୁଲିସ ବାବୁ, ଓ ପୁଲିସ ବାବୁ, ଆକୁ ଆଉ ଗିରିଗିରି କରିବା ଦରକାର ନାହିଁ, ସଫା କରିବା ଲୋକ ଆସି ପହଞ୍ଚିଲେ।
ବିଜୁ ଭାଇ, ବିଜୁ ଭାଇ,
ଏ ପର୍ଯ୍ୟନ୍ତ ସେ ବଞ୍ଚିଛି। ଯେ ପର୍ଯ୍ୟନ୍ତ ଆଲୋକ ବୋଲି ପ୍ରମାଣ, ଆଲୋକ ଆମ ଆଲାମ ଖାନ ବୋଲି ପ୍ରମାଣ ନ ହୋଇଛି, ମୁଁ ତାକୁ ସହଜରେ ଛାଡ଼ିବିନି।
ନା, ମୁଁ ସବୁ ସତ କଥା କହିବି, କାହାର କିଛି ଅବସ୍ଥା କରିବା ଦରକାର ନାହିଁ।
କିନ୍ତୁ ତୁ ଏଠୁ ଚାଲିଯା କହୁଛି, ମୁଁ କହୁଛି ତୁ ଏଠୁ ଚାଲିଯା।
ନା,
ଏ ମା, କହିଦେ।
ବିଜୁ ଭାଇ, ବିଜୁ ଭାଇ, ତମର ସତ କଥା କହିବାକୁ ଦିଅ। କାହିଁକି ତମେ ଏତେ କଷ୍ଟ ପାଉଛ? କିଏ ସେ ଆମର? ସେ ଆମର କିଛି ବି ନୁହଁ। ମୁଁ ସବୁ ସତ କଥା କହୁଛି। ସେ ଆଲୋକ ଭାଇ ନୁହଁ, ସେ ହଉଛି ଆଲମ ଖାନ।
ହଁ ମା, ଏମିତି ପ୍ରମାଣ ଧରିଦେ ଯେମିତି ସେ ଶଳା ପଠାଣକୁ 7-8 ଥର ଫାଶୀ ହେଇଛି। ନା କଣ କହୁନୁ?
ଫାଶୀ ତ ନିଶ୍ଚୟ ପାଇବ।
ହଁ।
ହେଲେ ଗୋଟେ ପ୍ରମାଣ ଦରକାର।
ହଁ।
ପାଇବେନି ପୋଲିସ ବାବୁ, ଏ ଆଲମ ଖାନ ନାଁରେ ଗୋଟେ ବି ପ୍ରମାଣ ତମେ ଏ ଗାଁରୁ ପାଇବନି।
ପ୍ରମାଣ ଅଛି।
କୋଉଟା?
ବହୁତ ବଡ ପ୍ରମାଣ ଅଛି।
କୋଉଟା କହିଲୁ?
ଦେଖିଲ, କୁହ କୁହ।
ଆଲୋକ ଭାଇ ବଂଶୀ ଚଲେଇଲେ ଗୋରୁ ଗାଈ ବି କାନ ଟେକିକି ଶୁଣନ୍ତି, ଗଛପତ୍ର ସ୍ଥିର ହେଇଯାଏ। ହେଲେ ସେ ଆଲମ ଖାନ ବଂଶୀ ବଜେଇବା ତ ଦୂରର କଥା, ତାକୁ ବଂଶୀ ଧରି ବି ଆସେନି।
କିରେ ଶଳାଟି, ଶଳା ଏପରି ଏତେ ବଡ ଇମ୍ପୋର୍ଟାଣ୍ଟ କଥା ମୋର ମନେ ନଥିଲା। ଆଉ ପୋଲିସ ବାବୁ, ଆଉ ଡେରି କରନ୍ତୁ, ସେ ଶଳାକୁ ବାନ୍ଧି ଆଣ।
ହଁ। ଇନ୍ଦୁ, ଏଇ ନେ, ଏ ପିଟିସନରେ ଗୋଟେ ସାଇନ୍ କରିଦେ। ସେ ଆଲମ ଖାନ ପ୍ରମାଣ ହବାରେ କିଛି ଅସୁବିଧା ହବନି। ନେ।
ଇନ୍ଦୁ, ଇନ୍ଦୁ, ତୁ ସେ ସାଇନ୍ କର।
ହଁ ବିଜୁ ଭାଇ, ତମେ ଛାଡ଼ ମତେ। ନିଅନ୍ତୁ ତାକୁ ଶୀଘ୍ର, ସେ ରାକେଶକୁ ଶୀଘ୍ର ଆମ ଗାଁରୁ ନେଇଯାଆନ୍ତୁ। ତାକୁ ଦେଖିଲେ ମୁଁ ପୁରାପୁରି ଅଣନିଶ୍ୱାସୀ ହେଇଯାଉଛି। ଆଜି ବି ମୋ ଆଲୋକ ଭାଇର ପୁଅ ମୋ ଆଖି ଆଗରେ ନାଚି ଯାଉଛି। ନେଇଯାଆନ୍ତୁ ତାକୁ, ନେଇକି ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ।
ଇନ୍ଦୁ, ତୋ ଆଲୋକ ଭାଇଟା କେମିତି ମଲା ସେ କଥା ଶୁଣିବୁନୁ? ମୁଁ ତାକୁ ତଣ୍ଟି ଉପରେ ଗୋଡ଼ ପକେଇ ଠିଆ ହେଇଗଲି।
ହଁ ଲୋ ମା, ଇଏ କଣ କହୁଛି କିଲୋ ମା? ସେଇ ଯେ ଏଇଆ ବାଜିଛି।
ଏ ବିଜୁ, ଏ ନଣ୍ଡାଟା ଏତେ ଛୋଟିଆ ଖେଳାଳି ନୁହଁ, ବୁଝିଲୁ? କିଛି ପ୍ରୁଫ ରଖିଛି ନା ପ୍ରଧାନେ, ତାକୁ ସେମିତି ଧରିଥା।
ହଁ।
ଆଜି ଇନ୍ଦୁ ତ ମରିବ, ବିଜୁ ତ ମରିବ, ତା ପୂର୍ବରୁ ତାକୁ ଟିକେ ମୁଁ ଚାଖି।
ହଁ। ହଁ।
ନାଇଁ ନାଇଁ, ଇଏକୁ ମୁଁ ବହୁତ ଦିନ ଦେଖିଲାଣି, କିନ୍ତୁ ଚାଖିନି।
ହଁ।
ଆଜି ଚାଖିବି ଏଇ ଶଳା ବିଜୁ ଆଗରେ।
ପୁରା ଖୁସି ଆଉ।
ଏ ବିଜୁ, ଓ କେମିତି ଇନ୍ଦୁକୁ ଦେଖୁଛି ମୁଁ। ହେ ବିଜୁ, ମୁଁ କ୍ଷୀର କମ ଅମୁଲ ଦାଦା। ଏବେ ଅମୁଲର କରାମତିଟା ତୁ ଦେଖ। ତୁ କ୍ଷୀର ଖାଇଛୁ, ତୁ ଦେଖ।
ଆଲୋକ, ତୁ ଶେଷରେ ମଣିଷ ମାରିଦେଲୁ। ତୁ ଏ କଣ କଲୁ ଭାଇନା? ଏ କଣ କଲୁ ତୁ?
ହଁ, ମୁଁ ଆଜି ମଣିଷ ମାରି ଦେଇଛି। ମୁଁ କାହାର ଭାଇ ନୁହଁ, ମୁଁ କାହାର ପୁଅ ନୁହଁ, ମୋର କେହି ନାହାନ୍ତି। ମୁଁ ହଉଛି ଆଲମ ଖାନ।
ତୁ କା ପୁଅ ନୁହଁ, ତୁ ମୋ ପୁଅ। ଏ ବିଜୁ, ଇଏ ମୋ ପୁଅ। ଏ ମା ବିଜୁ, ଇଏ ମୋ ପୁଅ ଆଲୋକ ତ।
ହଁ, ସେ ମୋ ଭାଇନା।
ମୋ ପୁଅ ଆଲୋକ ତ ଇଏ। ଆଲୋକ,
ନନା, ନନା।
ମିଷ୍ଟର ଆଲୋକ, ପ୍ରମୋଦ ପ୍ରଧାନ ବିଶ୍ୱ ଖୁନ କରିବା ଅପରାଧରେ ମୁଁ ତମକୁ ଆରେଷ୍ଟ କରୁଛି।
ଗୋଟେ ମିନିଟ୍ ସାର୍, ଗୋଟେ ମିନିଟ୍, ଠିଆ ହୁଅନ୍ତୁ। ଭାଇନା, ଏଇ ହେଲା ମନ୍ଦିରରେ ଠାକୁରଙ୍କ ଫଟୋ ଅଛି ମୋ ଭାଉଜକୁ ସେଇଠି ଖାଲି ହାତରେ ଯିବ। ନେ ଭାଇନା, ଏଇ ଠାକୁରଙ୍କ ସିନ୍ଦୁର ପିନ୍ଧେଇ ତୁମ ଭାଉଜକୁ ନିଜର କରିନେ। ଆସ ଭାଉଜ, ଆସ।
ଏ ସିନ୍ଦୁର ଦୁଃଖ ସିନ୍ଦୁର ନୁହଁ, ଏ ସିନ୍ଦୁର ହଉଛି ସୁଖର ସିନ୍ଦୁର।
ସେ ପାଖରେ ଜୀବନ ମଝିରେ ଲାଗୁଛି ମଧୁର ସପନ। ଆଜି ନାରୀ ହୁଏ ପର ନିରବତା ପର ତାକୁ ଭେଟିନି ଜୀବନ। ଆଜି ପଚାରୁଛି ଆଖିରୁ କେଉଁଆଡ଼େ ଯିବ କହ। ଆଜି ପଚାରୁଛି ଆଖିରୁ ମନ କେଉଁଆଡ଼େ ଯିବ କହ। ଆଖିର ଲୁହରେ, ଆଖିର ଲୁହରେ ଝରେ ସରିବ ଦୁଃଖ ସିନ୍ଦୁର।